ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ହେଉଛନ୍ତି ସତ୍ୟ ଶିବ ସୁନ୍ଦର। ଗୁରୁ ଶିକ୍ଷାଦାନ କରି ସମାଜରେ ଅନ୍ଧକାର ଦୂର କରି ଆଲୋକର ବାଟ ଦେଖାନ୍ତି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଅବସରରେ ଜଣେ ନିଆରା ଗୁରୁ ଲକ୍ଷ୍ମୀ ସାର୍ କୌଣସି ସରକାରୀ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନର ଶିକ୍ଷକ ନୁହନ୍ତି କି କ୍ରୀଡ଼ା କି ରାଜନୈତିକ କିମ୍ବା ନାଚ କି ଗୀତର ଶିକ୍ଷକ ବା ଗୁରୁ ନୁହନ୍ତି। ଶରୀର ଅସୁସ୍ଥ ଥାଇ ମଧ୍ୟ ନିଜ ଜୀବନକୁ ଆଜି ଉତ୍ସର୍ଗୀକୃତ କରି ଅବିବାହିତ ରହି ନିଜର ଶିକ୍ଷାଦାନ ବଳରେ ହଜାର ହଜାର ସମାଜରେ ଅନେକ ବ୍ୟକ୍ତିଙ୍କୁ ପ୍ରତିଷ୍ଠିତ କରି ତିଆରି କରିପାରିଛନ୍ତି।
ମୁଁ ଏଠି ହଷ୍ଟେଲରେ ରହି ପଢ଼ୁଛି। ସାର୍ ମୋତେ ମାଗଣାରେ ପଢ଼ାଉଛନ୍ତି। ମୁଁ ଗରିବ ପିଲା ବୋଲି ମୋତେ ମାଗଣାରେ ପଢ଼ାଉଛନ୍ତି ଆଉ ମୋତେ ସ୍ନେହ କରନ୍ତି। ମୋର କିଛି ଦେହ ଖରାପ ହେଲେ ସାର୍ ପଇସା ଦେଇକି ମେଡ଼ିସିନ ଦିଅନ୍ତି, ଆଣି ଖାଏ। ଆଉ ସାର୍ ଭଲ ପଢ଼ାନ୍ତି, ସରଳ ଭାବରେ ବୁଝେଇକି ପଢ଼ାଇ ଦିଅନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାରଡାଙ୍ଗ ଗ୍ରାମର ଲକ୍ଷ୍ମୀଧର ଭୋଳ ଲକ୍ଷ୍ମୀ ସାର୍ ନାମରେ ବେଶ୍ ପରିଚିତ। ନିଜର ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ବି 1978 ମସିହାରେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରୁ ଗଣିତରେ ବିଏ ପାସ୍ କରିସାରିବା ପରେ ଗାଁରେ ଛୋଟ ଛୋଟ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି।
ମୁଁ ଏଠି ଆସି ବହୁତ ଦୂରରେ ରହିକି ପଢ଼ୁଛି ଲକ୍ଷ୍ମୀଧର କୋଚିଂ ସେଣ୍ଟର ସାର୍ଙ୍କ ପାଖରେ। ସେ ସାର୍ ବହୁତ ଭଲ ସାର୍, ବହୁତ ସହଜରେ ଆମକୁ ମ୍ୟାଥ୍ ବୁଝେଇ ଦିଅନ୍ତି ଆଉ ଆମେ ନ ବୁଝିପାରିଲେ ବି ଆମକୁ ବାରମ୍ବାର କହିଲେ ବି ବୁଝେଇ ଦିଅନ୍ତି। ସେ ସାର୍ ଜଣେ ଅବିବାହିତ ହେଲେ ମଧ୍ୟ ମାନେ ଆମକୁ କିଛି ଖରାପ ଦୃଷ୍ଟି ଦେଖନ୍ତି, ଆମେ ସବୁବେଳେ ଭଲସେ ଆମ ସାଙ୍ଗେ ବ୍ୟବହାର କରନ୍ତି। ଆଉ ବହୁତ ରାତି ପର୍ଯ୍ୟନ୍ତ ବି ଆମେ କିଛି ନ ବୁଝିପାରିଥିଲେ ଯଦି କ୍ଲାସ୍ରେ ଆମେ ପଛରେ ଯଦି ପଚାରିଲେ ବି ସେ ଆମକୁ ବୁଝେଇ ଦିଅନ୍ତି ଆଉ ବହୁତ ସ୍ନେହ କରନ୍ତି।
ତାଙ୍କ ପାଠ ପଢ଼ାଇବାର ଶୈଳୀ ଭିନ୍ନ ଢଙ୍ଗରେ ଥିଲା, ଯାହାକି ଛାତ୍ରଛାତ୍ରୀମାନେ ସହଜ ଏବଂ ସରଳ ଭାବେ ବୁଝି ବି ପାରୁଥିଲେ। ଏମିତିକି ମେରିଟ୍ ନଥିବା ଛାତ୍ରଛାତ୍ରୀମାନେ ସହଜରେ ବୁଝିପାରନ୍ତି ତାଙ୍କର ପାଠ ପଢ଼ାଇବାର କଳାକୁ ଆଉ ପାଠକୁ। ତାଙ୍କ ନିଆରା ଢଙ୍ଗର ପାଠ ପଢ଼ାଇବାର ଶୈଳୀ ଧୀରେ ଧୀରେ ପ୍ରସାର ହେଲା ଆଉ ସାରା ଅଞ୍ଚଳରେ ଲକ୍ଷ୍ମୀ ସାର୍ ନାମରେ ଖ୍ୟାତି ଅର୍ଜନ କରିଥିଲେ ସେ।
ମୁଁ ଲକ୍ଷ୍ମୀଧର ସାର୍ଙ୍କ ସହିତ ଟିକେ ଓତପ୍ରୋତ ଭାବେ ଜଡ଼ିତ। ମୋ ପିଲା ବି ଏଠି ପାଠ ପଢ଼ୁଥିଲେ ଆଉ ମୋର ମିସେସ୍ ମଧ୍ୟ ଏଠି ପାଠ ପଢ଼ିକି ଉପକୃତ ହୋଇଛନ୍ତି। ଆଉ ଦ୍ୱିତୀୟତଃ ଗୋଟେ କଥା, ସେ ଏଭଳି ଏକ ନିଆରା ସାର୍ ଯେ ସାରା ଜିଲ୍ଲାରେ ତାଙ୍କର ବହୁତ ଖ୍ୟାତି ଅଛି। ସରକାରୀ ସ୍ତରରେ ମଧ୍ୟ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଶଂସାର ପାତ୍ର ବୋଲି ପ୍ରଶଂସା କରନ୍ତି ବହୁ ଜାଗାରେ। ଆଉ ସେ ଏଭଳି ଏକ ସାର୍, ଏତେ ସରଳ ଭାଷାରେ ଏବଂ ନିଛକ ନିଛକ ଭାବରେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଯେଉଁଥିରେ କି ପିଲାମାନେ ଅତି ସହଜରେ ପାଠ ବୁଝିପାରନ୍ତି।
ସମାଜରେ ଭଲ ଛାତ୍ରଛାତ୍ରୀ ଗଢ଼ି ତୋଳିବାର ଆଗ୍ରହ, ପିଲାମାନଙ୍କ ସହ ମିଶି ନିଜ ପିଲା ଭଳି ତାଙ୍କୁ ସ୍ନେହ ଶ୍ରଦ୍ଧା ଆଦର ଦେଇ ତାଙ୍କୁ ନିଷ୍ଠାପର ଭାବେ ବଡ଼ କରି ଗଢ଼ି ତୋଳିବା ତାଙ୍କର ଏକମାତ୍ର ନିଶା।
ମୁଁ 1973 ମସିହାରେ ଜଗମୋହନ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲି। ତାରେ +2, ସେତେବେଳେ +2 ନଥିଲା, ଆଏ କୁହାଯାଉଥିଲା। ସେ ଆଏ ମୁଁ କେନ୍ଦ୍ରାପଡ଼ା କଲେଜରେ ପଢ଼ୁଥିଲି। କେନ୍ଦ୍ରାପଡ଼ା କଲେଜରେ ପାଠ ପଢ଼ିବା ସମୟରେ ବିଏ ମଧ୍ୟ ସେଇ କେନ୍ଦ୍ରାପଡ଼ା କଲେଜରେ ପାଠ ପଢ଼ୁଥିଲି। କିନ୍ତୁ ଅସୁସ୍ଥତା କାରଣରୁ ମୁଁ ବର୍ଷେ ରହିଯାଇଥିଲି, କାରଣ ମୁଁ ପିଲାଦିନୁ ରୋଗୀ ଥିଲି। 1978 ମସିହାରେ ମୁଁ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲି। ଆଉ ଘାତ ପ୍ରତିଘାତ ମଧ୍ୟରେ ମୁଁ ବେଶୀ ପାଠ ଆଉ ପଢ଼ିପାରିଲି ନାହିଁ, କାରଣ ଅସୁସ୍ଥତା କାରଣ। ବହୁତ ସମୟରେ ଏତେ ଅସୁସ୍ଥ ହୋଇପଡ଼େ ଯେ ବହୁତ ସମୟରେ କଟକ ମେଡ଼ିକାଲରେ ମଧ୍ୟ ମୁଁ ଯାଇ ରୁହେ। ତାପରେ ମୋର ଏ ଅସୁସ୍ଥତା କାରଣରୁ କିଛି ପିଲାମାନଙ୍କୁ, ମୋର ଭାଇ ଜଣେ ହାଇସ୍କୁଲ ଟିଚର ଥିଲେ, କିଛି ପିଲାମାନଙ୍କୁ ମୁଁ ପଢ଼ାଇବାକୁ ଆରମ୍ଭ କଲି। ମୋର ପଢ଼ାର ଶୈଳୀ ମୋତେ ଏତେ ଭଲ ହେଲା ଯେ ବିଭିନ୍ନ ଜିଲ୍ଲା, କେନ୍ଦ୍ରାପଡ଼ା, ଯାଜପୁର, ତାପରେ ଜଗତସିଂହପୁର, ଏଇ ତିନିଟା ଜିଲ୍ଲାରୁ ବହୁ ପିଲା ଆସି ଏଠାରେ ରହି ପଢ଼ାପଢ଼ି କଲେ। କାରଣ ମୁଁ ଗୋଟେ ଅତି ନଗଣ୍ୟ ଛାତ୍ରକୁ ବହୁତ ବଡ଼ ଷ୍ଟେଜରେ ବି ପହଞ୍ଚି ଦେଇପାରିଥାଏ। ଫେଲ୍ ହେଇଥିବା ଛାତ୍ରକୁ ବି ଫାର୍ଷ୍ଟ ଡିଭିଜନ ପାସ୍ କରି ବଡ଼ ବଡ଼ ସରକାରୀ ପଦରେ ବି ସେମାନେ ରହିପାରିଛନ୍ତି।
ସରକାରୀ ଚାକିରି ନ କରି ବରଂ ବାରଡାଙ୍ଗ ଗ୍ରାମରେ ନିଜ ଘରେ ଟ୍ୟୁସନ୍ ଆରମ୍ଭ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ତଥା ଜିଲ୍ଲା ବାହାରୁ ଯାଜପୁର, କଳାହାଣ୍ଡି, କେନ୍ଦୁଝର, କଟକ, କୋରାପୁଟ ଅଞ୍ଚଳରୁ ଅନେକ ଛାତ୍ରମାନେ ଆସି ତାଙ୍କ ପାଖରେ ପାଠ ପଢ଼ିବା ବି ଆରମ୍ଭ କରିଥିଲେ। ତାଙ୍କ ଜୀବନରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଡାକ୍ତର, ଇଞ୍ଜିନିୟର, ଆଇପିଏସ୍ ଆଉ ଓଏସ୍ ଭଳି ବିଭିନ୍ନ ଉଚ୍ଚ ପ୍ରତିଷ୍ଠିତ ଅଫିସର କରି ସେ ଗଢ଼ି ତୋଳିଛନ୍ତି। ଗରିବ ଛାତ୍ରଛାତ୍ରୀ, ଅସହାୟ ନିରାଶ୍ରୟ ପିଲାମାନଙ୍କୁ ଆଣି ମାଗଣାରେ ପାଠ ପଢ଼ାଇବା ଓ ପାଠ ପଢ଼ି ଖାଲି ଚାକିରି କିମ୍ବା ଅର୍ଥ ରୋଜଗାର ପଛରେ ନ ଗୋଡ଼େଇ ଗୋଟିଏ ସୁନାଗରିକ ହୋଇ ତାଙ୍କ ଜୀବନକୁ ଗଢ଼ି ତୋଳିବା ପାଇଁ ସେ ଦିଅନ୍ତି ନୈତିକ ଶିକ୍ଷା। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କ ନାମରେ ଲକ୍ଷ୍ମୀଧର ଚାରିଟେବଲ ଟ୍ରଷ୍ଟ ବି ଗଢ଼ିଛନ୍ତି। ଗରିବ, ଅସହାୟ ଆଉ ମେଧାବୀ ଛାତ୍ରଛାତ୍ରୀ କିଭଳି ମାଗଣାରେ ପାଠ ପଢ଼ିବେ, ସେଥିପ୍ରତି ତାଙ୍କ ଛାତ୍ରୀଛାତ୍ରୀ ମନ ଦେଇଛନ୍ତି। ନିଜ ଶରୀର ଅସୁସ୍ଥ ରହି ମଧ୍ୟ ସୁସ୍ଥ ସମାଜ ଗଠନ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଭଲ ଛାତ୍ରଛାତ୍ରୀ ତିଆରି କରିବା ଉଦ୍ୟମ ଅନେକ ଗୁରୁମାନଙ୍କ ପରି ଏବେ ଗୁରୁ ଦିବସରେ ତାଙ୍କ ପାଦ ଛୁଇଁ ପିଲାମାନେ ମୁଣ୍ଡିଆ ମାରୁଛନ୍ତି ଆଉ କହୁଛନ୍ତି, ଆମ ଲକ୍ଷ୍ମୀ ସାର୍ଙ୍କ ଭଳି ସାର୍ ନାହାନ୍ତି।
ମୁଁ ଏଠି ଲକ୍ଷ୍ମୀଧର ଭୋଳ କୋଚିଂ ସେଣ୍ଟରରେ କୋଚିଂ ହୁଏ। ସାର୍ ବହୁତ ଭଲ ପଢ଼ାନ୍ତି, ବହୁତ ସହଜ ଉପାୟରେ ପଢ଼ାନ୍ତି ଆଉ ଆମେ ବହୁତ ଭଲସେ ବୁଝିପାରୁ। ସାର୍ ବହୁତ ଭଲ ଭଲ କଥା ସବୁ କୁହନ୍ତି ଆଉ ଭଲ ଭଲ ଉପଦେଶ ଦିଅନ୍ତି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।